ଯା, ଘରେ ବସି ପଢ଼ାପଢ଼ି କରିବୁ। ଯା।
ପାଠପଢ଼ା ସରିଗଲା, ଚାଲନ୍ତୁ ଦେଖିବା କ'ଣ ହେଉଛି। ଚାଲନ୍ତୁ ଦେଖିବା, ଆମର ପାଠ ପଢ଼ା ସରିଗଲା, ମୋବାଇଲ ଚାର୍ଜ ବସେଇ। କାଇଁ ବାଢ଼ୁଛି? ହାତ ଧୁଆ ସରିଲା, ଦେଖିବା ଏବେ ଭାତ। ପରଶୁ ମଉସା ଯାଇକି ପହଞ୍ଚାଇଦିଅନ୍ ନା?
ହଁ।
ପରଶୁ ମଉସା ଯାଇକି ପହଞ୍ଚାଇଦିଅନ୍।
ପହଞ୍ଚିନି, ପହଞ୍ଚିବା 3ଟା ଷ୍ଟେସନ ଅଛି। ହଁ।
ଆଉ 3ଟା ଷ୍ଟେସନ ଅଛି। କେତେ ଘଣ୍ଟା ପହଞ୍ଚ ଯାଇକି କହିବା?
ଏ ପହଞ୍ଚି ସାରିବା କଥା 8:30 ବେଳକୁ।
ହଉ, ଯୋଉ ଟ୍ରେନଟା ପକେଇ ପକେଇନି।
ଫେଲେଇ ଫେଲେଇ
ଲାଇନ୍ କ୍ଲିୟର ନାହିଁ।
ହଁ, ମିନିମମ୍ ସେ ପହଞ୍ଚିବା କଥା 8:30 ସରିଲେ ମାନେ 8:30 ପହଞ୍ଚିବ। 24 ଘଣ୍ଟା ଲାଗିବ।
ଆଜି ସକାଳ 8:30 ପହଞ୍ଚିବ।
ଏଇ 11ଟା 12ଟା ବେଳେ ତାଙ୍କର କଥା ସେଠି।
ଆଉ ବୋଲେ ତ ପହଞ୍ଚିବା ତାହେଲେ ତ 4ଟା 5ଟା ହେଇଯାଇଥିବ।
3ଟା ହେଇଯିବ, 2:30।
4ଟା 5ଟା। ସୁକୁଡ଼ି ମାଛ ପନିର ଚାଉଳ କି ତିଆନ?
ମୁଁ ତ ନିରାମିଷ ଖାଇଛ।
କାଲି ଶନି ଓଷା ପାଇଁ। ଓହୋ, ତାହେଲେ ଦେଇ ତ ହୋଇଆ କାର୍ତ୍ତିକ ମାସ, ବୈଶାଖ ମାସ।
ନା, ମୁଁ କାର୍ତ୍ତିକ ମାସଟା ପାଳିଛନ୍ତି।
ଦେଖି, 25 ମା ବାସନ ଦୁର୍ଗା ମହାଅଷ୍ଟମୀ ପୂଜା ଓ ଶ୍ରୀ ଲିଙ୍ଗରାଜ ରଥ ପ୍ରତିଷ୍ଠା, ଏପ୍ରିଲ। ନୀଳାଦ୍ରି ବିଜେ ମହାନୀତି। ଆଜି ପଞ୍ଚାୟତ ରାଜ ଦିବସ। 25 ତାରିଖ ସୀତା ନବମୀ, ଶନିଶ୍ଚର ଯଜ୍ଞ। କାଲି ସୀତା ନବମୀ, ଶନିଶ୍ଚର ଯଜ୍ଞ। ଆୟୋଜ ହୋଇଛି ଗୁଆ ପଞ୍ଚାୟତ ରାଜ ଦିବସ, ନୀଳାଦ୍ରି ମହାଦୟାଷ୍ଟମୀ ଓ ଜାତୀୟ ପଞ୍ଚାୟତ ରାଜ ଦିବସ, ଏପ୍ରିଲ 14 ତାରିଖ। ହସନି। ହୁଁ।
ନିରାମିଷ ଖାଇବୁ।
ହୁଁ। କହି ସାରିଛ ଥରେ ନୁହେଁ। ଲାଇନ୍ ପଳେଇଲାନି।